ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଦେଖିବାକୁ ପୁରା ପନିର ପରି ଆଉ ଖାଇବା ପୁରା ଟେଷ୍ଟି, ହେଲ୍ଦି ରହିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଏଇ ରେସିପିକୁ ମୋ ପରି ବନାନ୍ତୁ। ଯେତେ ଖାଇଲେ ବି ମନ ଭରିବନି କି ପେଟ ଭରିବନି, ଏତେ ଟେଷ୍ଟି ରହିବ। ଥରେ ବନାନ୍ତୁ। ଆଉ ଯଦି ଭଲ ଲାଗିଛି ଏଇ ରେସିପି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ରେସିପି ପୁରା ନୂଆ ଆଉ ପୁରା ହେଲ୍ଦି। ତା ସହିତ ଆପଣମାନେ ସନ୍ଧ୍ୟା ସମୟରେ ଚା ସହିତ ସ୍ନାକ୍ସରେ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟି। ଯିଏ ଏଇ ରେସିପି କରି ଖାଇବ, ତା ତ ପାଟିରୁ ଛାଡ଼ିବନି। ଆଉ ଯିଏ ଖାଇନଥିବ, ସେ ବି ଏଇ ରେସିପି ଖାଇବା ପାଇଁ ବାଧ୍ୟ ହେଇଯିବ, ଏତେ ଭଲ ଅଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଆ ହେଉଛି ସାରୁରେ ଆଜି ତିଆରି କରିଛି ପୁରା ନୂଆ। ତ ସାରୁ ନେଇଛି 250 ଗ୍ରାମ। ଆଉ ପ୍ରଥମେ ସାରୁକୁ ଆପଣମାନେ ଧୋଇଦେବେ। ଧୋଇ ସାରି ତା'ର ଚୋପା କାଢ଼ିବେ। ତ ମୁଁ ଏଇଠି ତା'ର ଅଲ୍ଟରନେଟ୍ କରିଛି। ସାରୁ 200ରୁ 250 ଗ୍ରାମ ନେଇଛି। ତ ଏବେ ସାରୁର ଚୋପା କାଢ଼ିଦେବା। ଆପଣମାନେ ଏଇଠି ଗୋଟେ ଚାକୁ ସାହାଯ୍ୟରେ ବି କାଢ଼ିପାରିବେ, ନହେଲେ ଛିଲର ସାହାଯ୍ୟରେ ବି କାଢ଼ିପାରିବେ। ତ ଯଦି ଛିଲର ନାହିଁ, ତାହେଲେ ଏହିପରି ଚାକୁ ସାହାଯ୍ୟରେ କାଢ଼ିବେ। ଚାକୁ ସାହାଯ୍ୟରେ ହେଲେ ଅଧିକ ସମୟ ଲାଗିବ ଆଉ ଛିଲର ସାହାଯ୍ୟରେ ହେଲେ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଛିଲର ସାହାଯ୍ୟରେ କାଢ଼ି ଦେଉଛି ଚୋପା ସବୁ। ବହୁତ ଶୀଘ୍ର ହିଁ ଆମେ ଚୋପା କାଢ଼ିଦେବା। ତାପରେ ପାଣିରେ ଦେଇ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ପୁରା ଛୋଟ ଛୋଟ ପିସ୍ କରି, ପତଳା କରି କାଟିଦେବା। ଏହିପରି ସବୁ ଆମେ ସାରୁକୁ କାଟିଦେବା। ଆଉ ସାରୁ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି ଅଛି, ତାହେଲେ ନିଶ୍ଚୟ ଏ ରେସିପିଟିକୁ ବନାନ୍ତୁ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁ ସାରୁକୁ ଏହିପରି କାଟି ଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ପାଣିରେ ଭଲ ଭାବରେ କପଡ଼ାରେ ଗୋଟେ ପୋଛିଦେବା। ପୋଛି ସାରି ଛୋଟ ଛୋଟ ପିସ୍ କରି କାଟିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଛୋଟ ଛୋଟ ପିସ୍ କରି ସବୁ ସାରୁକୁ କାଟି ଦେଇଛି। ଆଉ କାଟି ସାରିଲା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଏବେ ପୁରା ଚିକଣ କରି ବାଟିଦେବା। ଏଇଠି ଯେତେବେଳେ ଆମେ ଗ୍ରାଇଣ୍ଡର ଜାର୍ ନେବା, ସେଇ ସମୟରେ ଆମେ ପାଣି ତ ଦେବାନି। ପରେ ଅଳ୍ପ ଅଳ୍ପ କରି 3ରୁ 4 ଚାମଚ ପାଣି ଦେବା ଆଉ ପୁରା ଚିକଣ କରି ବାଟିଦେବା। ଦେଖନ୍ତୁ, ପୁରା ଚିକଣ କରି ବାଟି ଦେଇଛି। ପାଣି 2ରୁ 3 ଚାମଚ ହିଁ ଦେଇଛି। ତ ଏହିପରି ଆପଣମାନେ ବି ବାଟିଦେବେ। ବାଟି ସାରିଲା ପରେ ଏବେ ଗୋଟେ ବାଉଲ୍ ନେବା ଆଉ ବାଉଲ୍ରେ ଏଇ ସାରୁର ବେଟରକୁ କାଢ଼ିଦେବା। ବହୁତ ସହଜ ଏଇ ରୋଷେଇଟା ତିଆରି କରିବା ଆଉ ଟେଷ୍ଟ ତ ପୁରା ଜବରଦସ୍ତ। ଆପଣମାନେ ଥରେ ନିହାତି ତିଆରନ୍ତୁ ଆଉ ନ ତିଆରି ଆପଣମାନେ ଜାଣିପାରିବେନି ଯେ ଏହାର ଟେଷ୍ଟ କେତେ ଭଲ ରହିଛି ଆଉ ବହୁତ ସହଜ ଉପାୟରେ ବନିବ। ତ ଦେଖନ୍ତୁ, ସବୁ କାଢ଼ି ଦେଇଛି ତା'ର ବେଟର ସାରୁର। ତ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଏବେ ଦେବା, ଏଇଠି ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଦେଖି ଦେବେ ଜିନିଷ। ତ ଏଇଠି ଦେବା ଚିଲି ଫ୍ଲେକ୍ସ ଗୋଟେ ଚାମଚ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଳ୍ପ ହଳଦୀ ଦେବା। ଏସବୁକୁ ଦେଇ ଏବେ ଭଲ ଭାବରେ ମିକ୍ସ କରିବା। କ୍ୱାଣ୍ଟିଟି ଦେଖି ଆମେ ସବୁ ଜିନିଷର ପରିମାଣ ନେବା। ଆଉ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର କରିବା ପାଇଁ ଚାହାନ୍ତି, ତାହେଲେ କ୍ୱାଣ୍ଟିଟି ଦେଖି ହିଁ ତା'ର ଆପଣମାନେ ସେ ଲୁଣ, ଲଙ୍କା, ହଳଦୀ ସବୁ ୟୁଜ୍ କରିବେ। ତ ଏଠି ହଳଦୀ ଅଳ୍ପ ଦେଇଛି ଆଉ ଗୋଟେ ସ୍ପୁନ୍ ଦେଇଛି ଚିଲି ଫ୍ଲେକ୍ସ। ତ ଘରେ ହିଁ ମୋ ତିଆରି କରିଥିବା ଚିଲି ଫ୍ଲେକ୍ସ ହେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଯେତେ ଭଲ ଭାବରେ ମିକ୍ସ କରିବା, ଟିକେ ଫୁଲିବ ଇଏ। ତ ଏହିପରି ବହଳିଆ ରହିବ। ତ ଏବେ ଲାଷ୍ଟରେ ଆଉ ଗୋଟେ ଜିନିଷ ଦେବା। ତ ଏଇଠି ନେବା ଆମେ ବେସନ। ତ ଘରେ ତ ବେସନ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଯଦି ଅଛି, ବେସନରେ ହିଁ ଏଇ ରେସିପି ବନେଇବେ, ବହୁତ ଟେଷ୍ଟି ଲାଗିବ। ମଇଦା ବି ଦେଇପାରିବେ, ତ ତା'ର ଟେଷ୍ଟ ଏତେ ଭଲ ଆସିବନି। ତ ଏଇ ବେସନରେ ହିଁ ଦେବେ। ତ ଏଇଠି ଯେତିକି ମୁଁ ବେସନ ନେଇଛି, ଏଇଠି ନେଇଛି ପାଖାପାଖି 3 ଚାମଚ। ତ 2 ଚାମଚ ଏଇଠି ବେସନ ୟୁଜ୍ କରିବି, ଗୋଟେ ଚାମଚ ୟୁଜ୍ କରିବିନି। ଅଳ୍ପ ଅଳ୍ପ ବେସନ ଦେଇ ଏଇଠି ପ୍ରଥମେ ଆମେ ମିକ୍ସ କରିବା, ଯେମିତି ବେସନଟା ତା'ର ଗୋଟାଳିଆ ନ ରୁହେ। ତ ପୁରା ଭଲ ଭାବରେ ମିକ୍ସ କରିଛି ଆଉ ଗୋଟେ ଚାମଚ ମୁଁ କାଢ଼ିକି ରଖିଦେଇଛି, ଅଧିକ ହେଇଯିବ। ଅଧିକ ବି ଆମେ ଏଇ ବେଟରକୁ ବହଳିଆ ରଖିବାନି, ମିଡ଼ିୟମ୍ ରଖିବା। ତ ଏଇ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା। ଆଉ ଧ୍ୟାନ ଦେବାକୁ ପଡ଼ିବ, ଏଇ ବେଟରକୁ ଆମେ କେତେ ମୋଟା ଆଉ ପତଳା ରଖିବା। ଏଇ ବେଟରକୁ ଆମେ ଯେତେ ଭଲ ଭାବରେ ମିକ୍ସ କରିବା, ସେତେ ଆମର ସ୍ପଞ୍ଜି ରହିବ ଏଇ ପକୋଡ଼ା ବା ପନିର ଭଳିଆ ଦେଖାଯାଉଥିବା ପକୋଡ଼ା। ଆଉ ପ୍ରଥମେ ଆପଣମାନେ କାହାକୁ ଖାଇବା ପାଇଁ ଦେବେ, ତ ସେ ଜାଣିପାରିବେନି ଯେ ଇଏ ସାରୁରେ ତିଆରି ହେଇଛି। ପୁରା ପନିର ଭାବିବେ, ଖାଇଲା ପରେ ଜାଣିବେ ଯେ ନା, ଇଏ ଟେଷ୍ଟ ଗୋଟେ ଅଲଗା ରହିଛି।
ତ ଆପଣମାନେ ଥରେ ନିହାତି ଏଇ ରେସିପିକୁ ବନାନ୍ତୁ ଆଉ କରି ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତେଲ ଦେବା। ତେଲ ଟିକେ ଦେଇସାରି ଏଇ ବେଟରକୁ ଦେବା। ତ ମୁଁ ଏଇଠି ପ୍ଲେଟ୍ ନେଇଛି ପୁରା ପତଳା ବାଲା, ମୋ ପାଖରେ ଟିକେ ଗାଢ଼ ବାଲା ନଥିବାରୁ। ତ ଯଦି ଆପଣଙ୍କ ପାଖରେ ଚାରି ସାଇଡ଼୍ ଟିକେ ଯଦି ହାଫ୍ ଇଞ୍ଚର ଗାଢ଼ ବାଲା ପ୍ଲେଟ୍ ରହିଛି ବା ଗିନା ରହିଛି, ତାହେଲେ ଆପଣ ନେଇପାରିବେ। ବେଶୀ ବଡ଼ ନୁହଁ, ଏହିପରି ଯେପରି ଆମର ଗୋଟେ ଲେୟାର୍ ପନିର ଟାଇପ୍ର ବନିବା ପାଇଁ। ତ ଏଇଠି ଏଇଥିରେ ବି ବହୁତ ବଢ଼ିଆ ବନିଥିଲା, ଟିକେ ମଝି ମୋଟା ରହିଥିଲା। ତ ଏବେ ସବୁ ଆମେ କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ଆମେ ପୁରା ଚାରି ସାଇଡ଼କୁ ସେମ୍ କରିବା। ମଝିଟା ଟିକେ ଯେହେତୁ ରହିଛି ଟିକେ ଖାଲ, ତ ଟିକେ ସେ ମଝିଟା ହିଁ ଟିକେ ରହିବ ମୋଟା, ଆଉ ଚାରି ସାଇଡ଼୍ ପୁରା ସେମ୍ ରହିବ। ତ ଦେଖନ୍ତୁ, ଏଇଠି ତ ଲାଗିବ। ତ ଏଇଠି ଟିକେ କ'ଣ କରିବେ ନା, ଟିକେ ଚାମଚକୁ ସଫା କରି ଟିକେ ପାଣି ଦେଇ ପୁରା ଚିକଣ କରି ଏହିପରି ଚାରି ସାଇଡ଼କୁ ଆମେ ପୁରା ସମାନ ଲେବୁଲ୍ କରିଦେବା। ତ ଏଇ ପୁରା ତେଲ ଦେଇ ପୁରା ଚାରି ସାଇଡ଼କୁ, ଚାରି ସାଇଡ଼ରେ ତେଲ ଦେଇଦେବେ। ତାପରେ ଏଇ ବେଟରକୁ ଦେବା। ତ ବଢ଼ିଆ ଆମର ବେଟର ଯେତେବେଳେ ଆମେ କାଟିବା, ଭଲ ଭାବରେ ବାହାରକୁ ବାହାରିଯିବ। ତ କ'ଣ କରିବା ନା, ଏଇଠି ଗୋଟେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏଇଭଳି ଯଦି ଅଛି ଆପଣଙ୍କ ପାଖରେ ଷ୍ଟାଣ୍ଡ, ଦେଇପାରିବେ, ଯଦି ନାହିଁ ଗୋଟେ ପତଳା ଗିନା ଦେବେ। ଦେଇ ତାପରେ ପାଣି ଦେବା। ଦେଇ ଦେଖନ୍ତୁ, ଏଇ ତଳ ରହିବା ପର୍ଯ୍ୟନ୍ତ ହିଁ ଦେଉଛି, ଷ୍ଟାଣ୍ଡ ତଳକୁ ହିଁ। ତ ଦେଇ ସାରିଲା ପରେ ତାପରେ ଏବେ ଯେଉଁ ଆମେ ରଖିଥିବା ସାରୁର ବେଟର, ତାକୁ ଦେଇ ଦେବା ମଝିରେ। ଦେଇସାରି ଏବେ କଭର୍ କରିଦେବା। ଆମେ ପାଖାପାଖି 10 ମିନିଟ୍ ପାଇଁ ଏପର୍ଯ୍ୟନ୍ତ କଭର୍ କରିବା। 10 ମିନିଟ୍ ପରେ ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍, କେତେ ସୁନ୍ଦର ବନିବ ଏଇ ସାରୁର ରେସିପି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ରୁ 12 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ପ୍ରଥମେ କଭର୍ ଖୋଲି କରି ଦେଖିବା। ତ ଏଇଠି ଚେକ୍ କରିବା, ଗୋଟେ ଟୁଥ୍ ଷ୍ଟିକ୍ ନେବା ଆଉ ଟୁଥ୍ ଷ୍ଟିକ୍ରେ ଦେଖିବା। ତ ଦେଖନ୍ତୁ, ଏଇଠି ଟୁଥ୍ ଷ୍ଟିକ୍ ପୁରା ଚାରି ସାଇଡ଼୍ ମୁଁ ଦେଖାଉଛି, ଟିକେ ବି ଲାଗୁନି, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଏହାକୁ ସାଇଡ଼୍ କରି ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏହାକୁ ଥଣ୍ଡା ହେବା ପାଇଁ ପାଖାପାଖି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ଚାକୁ ସାହାଯ୍ୟରେ କାଟିବା। ଦେଖନ୍ତୁ, ପୁରା ଚାକୁ ସାହାଯ୍ୟରେ କେତେ ସୁନ୍ଦର ଭଲ ଭାବରେ କଟିଯାଉଛି। ଆପଣମାନେ ଏଇଠି ଆପଣଙ୍କ ଅନୁସାରେ ପିସ୍ କରିବେ, ଛୋଟ ବଡ଼ କି ଟ୍ରାଙ୍ଗେଲ୍ ବି କରିପାରିବେ। ଯେପରି ସାଇଜ୍ର ଆପଣମାନେ ବନେଇ ପାରିବେ, ବହୁତ ଆପଣଙ୍କ ଇଚ୍ଛାରେ ଏଇ ରେସିପିର ସେପ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ଟାଇପ୍ର କରୁଛି, ତ ଟିକେ ବଡ଼ ରଖୁଛି, ପନିର ଭଳିଆ ଦେଖାଯିବ, କେହି ବି ଜାଣିପାରିବେନି ଏଇ ରେସିପି ସାରୁରେ ବନିଛି। ତ ଏହିପରି ସବୁ ଏବେ କାଟିଦେବା। ତ ଦେଖନ୍ତୁ, ପୁରା କାଟି ଦେଇଛି ସବୁ, ଆଉ କେତେ ବଢ଼ିଆ ହେଇଛି। ତ ଏବେ ଏହାକୁ ଆମେ ଫ୍ରାଏ କରିବା। ଗ୍ୟାସ୍ରେ ପ୍ରଥମେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ଏଇଠି ରିଫାଇନ୍ ତେଲ ନେଇଛି। ତେଲକୁ ପୁରା ଭଲ ଭାବରେ ଗରମ କରିବା। ଗରମ କରିସାରିଲା ପରେ ଆମେ ଏଇ କାଟିକି ରଖିଥିବା ସାରୁର ପକୋଡ଼ାକୁ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ଏବେ ସବୁ ପକୋଡ଼ାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପକୋଡ଼ାକୁ ସାଙ୍ଗେ ସାଙ୍ଗେ ଏଇଠି ଆମେ ଏପଟ ସେପଟ କରିବାନି, କିଛି ସେକେଣ୍ଡ ଗଲା ପରେ ଏପଟ ସେପଟ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଛାଡ଼ିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଭିତରୁ ବହୁତ ସୁନ୍ଦର ସିଝିବ, ଉପର ପୁରା କ୍ରିସ୍ପି ରହିବ। ଏଇ ଦେଖନ୍ତୁ, ପୁରା କେତେ ବଢ଼ିଆ ବନିଛି ପକୋଡ଼ା ସାରୁର ବା ସାରୁର ପନିର ବି କହିପାରିବେ। ତ ଏହିପରି ସବୁ ଆମେ ଫ୍ରାଏ କରିବା ଆଉ ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍। ଆଉ ପୁରା ଦେଖାଯାଉଛି ପୁରା ଉପର କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ରହିବ। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି ଗୋଟେ, ଦେଖନ୍ତୁ କେତେ ନରମ ରହିଛି, ତା ସହିତ ପୁରା ପନିର ପରି ଦେଖାଯାଉଛି। ତ ଏହିପରି ବନାନ୍ତୁ ଆଉ କରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଗୋଟେ ଲାଇକ୍, କମେଣ୍ଟ ଦ୍ୱାରା ମୁଁ ଆଗକୁ ବହୁତ ଆଗେଇ ପାରିବି ଆଉ ଆଗ୍ରହ ବଢ଼ିବ ନୂଆ ନୂଆ ରେସିପି ବନେଇବା ପାଇଁ। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଆପଣମାନେ ଭଲ ପାଇବା, ସପୋର୍ଟ ନିହାତି କରନ୍ତୁ। Thank you. Jay Jagannath.